ଗନ୍ଦିଆ ଥାନାରେ ପାଳନ ହୋଇଛି ଦୋଳ ଉତ୍ସବ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନାର ଭାରପ୍ରାପ୍ତ ଅଧିକାରିଣୀ ଶ୍ରୀମତୀ ନିର୍ମଳା ଗୋଛାୟତ, ସରୋଜ କୁମାର ସେଠୀ ଏବଂ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କୁ ନେଇ ଦୋଳଯାତ୍ରା ଅନୁଷ୍ଠିତ ହୋଇଥିଲା। ବର୍ଷ ବର୍ଷ ଧରି ପ୍ରାଚୀନ ଯାତ୍ରା ପାରମ୍ପରିକ ଭାବେ ଏହି ଦୋଳଯାତ୍ରାକୁ ପାଳିତ ହୋଇଆସୁଛି। ଏ ବର୍ଷ କରୋନା କଟକଣା ଯୋଗୁଁ ସରକାରଙ୍କ ନିୟମକୁ ମାନି ଦୋଳଯାତ୍ରା ପାଳନ କରାଯାଇଥିଲା। ଏହି ବର୍ଷ କେବଳ ନାମ ସଂକୀର୍ତ୍ତନ ଏବଂ ଲଉଡ଼ି ଖେଳରେ ରାଧାକୃଷ୍ଣଙ୍କୁ ବିମାନରେ ରଖି ପରିକ୍ରମା କରାଯାଇଥିଲା ଏବଂ ସେହି ବିମାନକୁ ଥାନା ପରିସରରେ ଥିବା ମଣ୍ଡପ ଉପରେ ରଖି ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଏହା ଏକ ଭାଇଚାରାର ପର୍ବ ହୋଇଥିବାରୁ ଗାଁର ଲୋକମାନେ ଏବଂ ଆଖପାଖର କିଛି ରାଜନୈତିକ ବ୍ୟକ୍ତି, ତା ସହିତ କିଛି ଗଣମାଧ୍ୟମର ପ୍ରତିନିଧି ଏକାଠି ହୋଇ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।